ବିଷ୍ଟୋରୀ ଫଲୋଅପ୍ର ଦ୍ୱିତୀୟ ଷ୍ଟୋରି ରହିଛି ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଯେଉଁ ସାକ୍ଷାତ ହେବାକୁ ଯାଉଛି, ସେ ସାକ୍ଷାତ ମୋଦି-ଜିନ୍ ପିଙ୍ଗ ସାକ୍ଷାତ। ଏ ସାକ୍ଷାତରେ କ'ଣ ନିଷ୍କର୍ଷ ବାହାରିବ, କ'ଣ ଆଲୋଚନା ହେବ? ଏଇ 24 ଘଣ୍ଟା ଭିତରେ ଚାରିଥର ଉଭୟ ପରସ୍ପରକୁ ମୁଲାକାତ କରିବେ ଏବଂ ପାଖାପାଖି 7 ଘଣ୍ଟା ପର୍ଯ୍ୟନ୍ତ ଏକାଠି ରହିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ରହିଛନ୍ତି ଶ୍ରୀରାମ ଦାସ ଏବଂ ଫୋନ୍ଲାଇନ୍ରେ ରହିଛନ୍ତି ପ୍ରଫେସର କମଳାକାନ୍ତ ଦାସ, ବିଦେଶ ନୀତି ବିଶେଷଜ୍ଞ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ସେଭଳି କିଛି ନିଷ୍କର୍ଷ ବାହାରିବ କି ଆପଣଙ୍କୁ ଲାଗୁଛି? ବା ଆପଣ ଧରି ନିଅନ୍ତୁ କାଶ୍ମୀର ପ୍ରସଙ୍ଗ ନେଇ ଜିନପିଙ୍ଗ କିଛି କହିବେ, କିମ୍ବା ଭାରତୀୟ ଉତ୍ପାଦ ପାଇଁ ଚୀନ ବଜାର ଆଉ ଟିକେ ଅଧିକ ଖୋଲିବ, କିମ୍ବା ସୀମା ବିବାଦ, ଏହାକୁ ନେଇକି କିଛି ଗୋଟେ ନିଷ୍କର୍ଷ ସାମ୍ନାକୁ ଆସିବ?
ଦେଖନ୍ତୁ, ସେମାନେ ତ ଜଏଣ୍ଟ ପ୍ରେସ୍ ବ୍ରିଫିଂ ବି କରିବେନି, କିଛି ଏମଓୟୁ କିମ୍ବା ଟ୍ରିଟି ବି ସାଇନ୍ ହବନି।
ହୁଁ ହୁଁ
କିନ୍ତୁ ଦୁଇ ନେତାଙ୍କ ମଧ୍ୟରେ, ଯାହାକୁ ଆମେ ଇଂରାଜୀରେ କହୁଛୁ କନଫିଡେନ୍ସ ବିଲ୍ଡିଂ ମେଜର, ତ ତାଙ୍କ ତାଙ୍କ ଭିତରେ ଥିବା ଯୋଉ ବିଶ୍ୱାସ ଅଛି ତାକୁ ବଢେଇବା ପାଇଁ କଣ କରିହେବ।
ହୁଁ
ତେଣୁ ଯେତେବେଳେ ଆମେରିକା ବିଶ୍ୱ ପରିପ୍ରେକ୍ଷ୍ୟରେ ନେତୃତ୍ୱ ନେବାକୁ ରାଜି ନାହିଁ ବା କରିବାକୁ ଅକ୍ଷମ ବୋଲି ନିଜକୁ ମନେ କରୁଛି, ଚାଇନା ଓ ଭାରତ ଦୁଇ ମହାନ ଶକ୍ତି ଏମର୍ଜ କରୁଛନ୍ତି ସାରା ବିଶ୍ୱ ଲେଭେଲରେ, କିଏ କିଭଳି ଭାବରେ ବିଶ୍ୱ ନେତୃତ୍ୱ ନିଆଯିବ, ସେ ପରିପ୍ରେକ୍ଷୀରେ ଦୁଇ ରାଷ୍ଟ୍ରଙ୍କର ଭେଟିବା ଭଲେ କିଛି ଅସୁବିଧା ନାହିଁ ଯେ ଆମେ ଔପଚାରିକ ଭାବରେ ନ ଭେଟି ଅନୌପଚାରିକ ଭାବେ ଭେଟୁଛୁ।
ହୁଁ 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 ହୁଁ
ମାନେ ଅନୌପଚାରିକ ଭେଟିବା ନିଶ୍ଚିତ ଭାବରେ ଗୋଟେ ଇଣ୍ଟରେଷ୍ଟିଂ ଆଇଡିଆ। ତେଣୁ ଯିଏ ବି ଆଇଡିଆ ଡେଭଲପ କରିଛନ୍ତି, ଏସ୍ ଜୟଶଙ୍କର ହୁଅନ୍ତୁ, ମୋଦି ହୁଅନ୍ତୁ କିମ୍ବା ସି ଜିନପିଙ୍ଗ ହୁଅନ୍ତୁ, ସେ ଯେହେତୁ ରାଜି ହେଇ ଏ ସିଷ୍ଟମକୁ ରେଡି କରିଛନ୍ତି, ଏଥିରେ ଜଣାପଡୁଛି ଆଉଟଷ୍ଟାଣ୍ଡିଂ ଇସ୍ୟୁଜ କିଛି ଏଜେଣ୍ଡାରେ ନାହିଁ।
ହୁଁ ହୁଁ
କିନ୍ତୁ ନିଶ୍ଚିତ ଭାବରେ କାଶ୍ମୀର ବିଷୟରେ, ଚାଇନାର ପାକିସ୍ତାନକୁ ସମର୍ଥନ ବିଷୟରେ, One Belt One Road, China Pakistan economic corridor, ଇଏ ଗୋଟେ ଇସ୍ୟୁ ନିଶ୍ଚିତ ଭାବରେ ଉଠିବ, ଯେଉଁଥିରେ ଭାରତର କଣ ରୋଲ ରହିବ, କଣ ଚାଲିବ ସେ କଥା ଉଠିବ।
ହୁଁ ହୁଁ ହୁଁ
ରିଜନାଲ ସିକ୍ୟୁରିଟି ବା ଆମର ଦକ୍ଷିଣ ଏସିଆରେ ଥିବା ଆଞ୍ଚଳିକ ସୁରକ୍ଷା ବ୍ୟବସ୍ଥାରେ ଆଫଗାନିସ୍ତାନରେ ପାକିସ୍ତାନ ଭାରତ କିଭଳି ଭାବରେ କଣ ରୋଲ ରହିବ, ସେଥିରେ ଚାଇନା କଣ ରୋଲ, ସେ ବିଷୟରେ କଥା ଉଠିବ।
ହୁଁ
ଟ୍ରେଡରେ ଯୋଉ ଅସାମାନତା ଅଛି ବା ଯାହାକୁ ଆମେ କହୁଛୁ ଅସାମଞ୍ଜସ୍ୟ ଅଛି, ଟ୍ରେଡ ଡେଫିସିଟ୍ ଅଛି ଭାରତ ବିପକ୍ଷରେ ବା ଚାଇନା ସପକ୍ଷରେ ଅଛି, ତା ଦେହରେ କଣ କରାଯାଇ ପାରିବ।
ହୁଁ
ବର୍ଡର ଇସ୍ୟୁକୁ ନେଇ ଯେଭଳି ୟୁହାନ ସ୍ପିରିଟରେ ଗତ ବର୍ଷ ଆମେ କଥା ହେଇଥିଲୁ, maintaining peace and tranquility on border, ତେଣୁ ଶାନ୍ତି ଏବଂ ସହାବସ୍ଥାନ କେମିତି ବର୍ଡର ଲେବୁଲରେ ହେଇପାରିବ ସେ ବିଷୟରେ ପୁନରାବଲୋକନ କରାଯିବାର ଆବଶ୍ୟକତା ରହିଛି ବୋଲି ମତେ ଲାଗୁଛି।
ହୁଁ ଓକେ, ବିଲକୁଲ ବିଲକୁଲ। ହଁ
ଏବଂ ଲାଷ୍ଟକୁ ରହୁଛି ଯେ ୟୁନାଇଟେଡ ଷ୍ଟେଟ୍ସ ଆଉ ଚାଇନା ଆଉ ଇଣ୍ଡିଆ ଆଙ୍କର ଯୋଉ ସମ୍ପର୍କ ରହିବ, କାରଣ ଚାଇନା ସମ୍ପୂର୍ଣ୍ଣ ଭାବରେ ସନ୍ଦିହାନ ଅଛି ଯେ ଅଷ୍ଟ୍ରେଲିଆ, ଜାପାନ, ୟୁନାଇଟେଡ ଷ୍ଟେଟ୍ସ ଆଉ ଆମ ଇଣ୍ଡିଆ ମିଶି ଚାଇନା ବିରୁଦ୍ଧରେ ଗୋଟେ ପ୍ଲାନ କରୁଛନ୍ତି, ଇଏ କିଭଳି ଭାବରେ ହବ।
ହଁ ହଁ ହଁ
ତେଣୁ ଏଇ ସବୁ ଜିନିଷ ଡିସ୍କସନ ହବାର ଚାନ୍ସ ଅଛି।
ଓକେ,
ଆଉ ଲାଷ୍ଟ କଥା ହେଲା ଯେ ମୋଦି ଯେହେତୁ ସିଭିଲାଇଜେସନାଲ ଡାଇଲଗ ବିଷୟରେ କହିଛନ୍ତି, ବୁଦ୍ଧିଜିମ ବିଷୟରେ କହିଛନ୍ତି, ପୁରୁଣା ସମ୍ପର୍କ ବିଷୟରେ କହିଛନ୍ତି, ତେଣୁ ନିଶ୍ଚିତ ଭାବରେ ଆଉ ତାମିଲନାଡୁରେ କରିବା, ମହାବଳୀପୁରମ କରିବା, ନିଶ୍ଚିତ ଭାବରେ କଲଚରାଲ ଡିପ୍ଲୋମାସିର ନିଶ୍ଚିତ ଭାବରେ ରୋଲ।
ହଁ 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 ଓକେ, ବିଲକୁଲ ବିଲକୁଲ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ଅପେକ୍ଷା ରହିଛି କ'ଣ ଆଲୋଚନା ହେଉଛି। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଗୋଟେ ବଡ଼ କଥା ହେଉଛି ଊନବିଂଶ ଶତାବ୍ଦୀ ଥିଲା ୟୁରୋପର, ବିଂଶ ଶତାବ୍ଦୀ ଆମେରିକାର, ଏକବିଂଶ ଶତାବ୍ଦୀ ଏସିଆର ହେବ ଏବଂ ଏ ଆଉ ଟିକେ ଅଧିକ ଭଲ ଭଲ ହେଇପାରିବ ଯାହା କହୁଛନ୍ତି ବିଶେଷଜ୍ଞମାନେ। ଭାରତ ଚୀନ ସମ୍ପର୍କ ଯଦି ଉତ୍ତମ ହେବ ଏବଂ ଏଇ ଦୁଇ ଜଣ ଚାହିଁଲେ ହିଁ ଏହା ସଫଳ ହେବ।
ନାଇଁ, ଏଥିରେ କିଛି ସନ୍ଦେହ ନାହିଁ। ଏ ଏକବିଂଶ ଶତାବ୍ଦୀ ହେଉଛି ଏସିଆ ମହାଦେଶର। ଏସିଆ ମହାଦେଶର ଦୁଇଟା ବୃହତ ଶକ୍ତି ଚୀନ ଏବଂ ଭାରତ।
ହୁଁ
ଗୋଟେ କଥା ହେଉଛି, ମୋତେ କାହିଁ ଜଣାଯାଉଛି ଗୋଟେ ସମ୍ପୂର୍ଣ୍ଣ ଡ୍ରାମା ମହାବଳୀପୁରମର।
ହୁଁ ହୁଁ ହୁଁ
ଇତିହାସକୁ ଯଦି ଫେରିବା, 62 ମସିହା ଭାରତ ଚୀନ ଯୁଦ୍ଧ ପୂର୍ବରୁ ଚାଉ ଏନ୍ ଲାଇ ଯେତେବେଳେ ଥିଲେ ଚାଇନାର ମୁଖ୍ୟ, ତାଙ୍କୁ ନେହେରୁ ଆଣିଥିଲେ ଏବଂ ତାଙ୍କ ପାଖରେ ପ୍ଲେନ୍ ନଥିଲା।
ହୁଁ ହୁଁ
ଇଣ୍ଡିଆନ୍ ଏୟାରଲାଇନ୍ସର ଫ୍ଲାଇଟ୍ରେ, ଏୟାରଫୋର୍ସର ଫ୍ଲାଇଟ୍ରେ ସେ ଆସିଥିଲେ ସେ ମହାବଳୀପୁରମକୁ।
ହୁଁ ହୁଁ
ମହାବଳୀପୁରମରୁ ଫେରି ଯାଇକରି 62 ଯୁଦ୍ଧ କରିଥିଲେ।
ହୁଁ
ଚାଇନା ଗୋଟେ ଏମିତି ରାଷ୍ଟ୍ର, ତାକୁ କେବେ ବିଶ୍ୱାସକୁ ନିଆଯାଇପାରେ ନା।
ଓହୋ,
1/4 of the Kashmir China କଣ୍ଟ୍ରୋଲରେ ବର୍ତ୍ତମାନ ଅଛି, ଆକ୍ସାଇ ଚୀନ ଅଛି ଏବଂ ପାକିସ୍ତାନ ତାକୁ ଲେଖିଦେଇଛି।
ହଁ ହଁ
ଏଠିକି ଆସିବା ପୂର୍ବରୁ ଭାରତବର୍ଷକୁ ଇମରାନ ଖାନଙ୍କୁ ଆଉ କମଲ ବାଜୁଆଙ୍କୁ ସେ ଭେଟି ତାଙ୍କ ସହିତ ଆଲୋଚନା କରି କ'ଣ ଦେଇଛନ୍ତି ସେ ମେସେଜ?
ହଁ ହଁ ହଁ
ସେ ମେସେଜ ଦେଇଛନ୍ତି ଯେ Pakistan is important for us, for China.
ଓକେ, ବିଲକୁଲ ବିଲକୁଲ।
ତ ଏଠିକୁ ଅତୀତର ଇତିହାସ ଦେଖିଲେ ଏଇଠିକି ଆସିଥିଲେ ଚାଉ ଏନ୍ ଲାଇ ମହାବଳୀପୁରମ, ତାପରେ ଯାଇକରି ସେ ଯୁଦ୍ଧ କଲେ।
କିନ୍ତୁ ଭାରତ ସାର୍, ହଁ
ତ ଚାଇନା ବର୍ତ୍ତମାନ ବହୁତ ଆଶଙ୍କିତ। 5G ହେଉଛି ଇଣ୍ଡିଆରେ କୋଟିଏ 30 ଯେଉଁ 1.30 କ୍ରୋର୍ସର ମାର୍କେଟ, ସିଏ ଚାହୁଁଛି 5G ଯେଉଁ ଆସୁଛି, 5G ମାର୍କେଟଟାକୁ ଓଡ଼ିଶା ଇଣ୍ଡିଆର ନେବ।
ହୁଁ ସାର୍, ବିଲକୁଲ ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ସାର୍।
ଏଇଟା ହେଉଛି ତାର ବ୍ୟବସାୟିକ ଉଦ୍ଦେଶ୍ୟ।
ସମୟର ସ୍ୱଳ୍ପ ଦୃଷ୍ଟିରୁ ମୁଁ ଆଲୋଚନାକୁ ଏଠି ସାରିବାକୁ ଚାହୁଁଛି।
କିନ୍ତୁ ତାର ଡିପ୍ଲୋମାଟିକ୍।
ହଁ,
ଭାରତକୁ ଅସୁବିଧାରେ ପକାଇବାକୁ। ଏକଥା ମୋଦି ବୁଝିବା ଦରକାର, ଭାରତର ଡିପ୍ଲୋମାଟ ମାନେ ବୁଝିବା ଦରକାର,
ଏବଂ ଭାରତ ସରକାର ନିହାତି ବୁଝିଥିବେ ଏବଂ ଚୀନର ଦୋମୁହାଁ ନୀତିକୁ ନେଇ ଏମାନେ ମଧ୍ୟ ସତର୍କ ରହିଛନ୍ତି। ଅପେକ୍ଷା ରହିଛି ଆଜିର ଏହି ସାକ୍ଷାତ ଆଲୋଚନାରେ କ'ଣ ନିଷ୍କର୍ଷ ସାମ୍ନାକୁ ଆସୁଛି, ସେଭଳି କିଛି କୌଣସି ପ୍ରସଙ୍ଗ ଆଲୋଚନା ହେଉଛି କି। ବହୁତ ବହୁତ ଧନ୍ୟବାଦ ଶ୍ରୀରାମ ଦାସ, ଆପଣ ଆସିଲେ।